ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଏ। ଶ୍ରୀଯୁକ୍ତ କବିବର ରାଧାନାଥ ରାୟ ଚିଲିକା ମହାକାବ୍ୟରେ ଏ ସୁନ୍ଦର ପଙ୍କ୍ତିଟି ଲେଖିଛନ୍ତି, ଯାହାକୁ କି ଇଂରାଜୀ ଭାଷାରେ ଗୀତିକାର ଜନ୍ କିଟ୍ସ ଲେଖିଛନ୍ତି, "A thing of beauty is a joy forever." ଆଚ୍ଛା, ଏ ସୁନ୍ଦରତାଟା କ'ଣ? ଏଇ ସୁନ୍ଦରତା ହେଉଛି ଯେଉଁଟାକି ଇଂରାଜୀ ଭାଷାରେ କୁହାଯାଏ ଯେ happy person is a beautiful person. ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ଦେଖାଯାଇପାରନ୍ତି ଯଦି ସେମାନେ ଖୁସି ରୁହନ୍ତି। ଆଉ ଆପଣ ବି ଦେଖିଥିବେ, ଆପଣଙ୍କର ଫଟୋ ଆଲବମ୍ରେ ଦେଖନ୍ତୁ କି କୌଣସି ଆପଣ ଫଟୋ, କୌଣସି ମ୍ୟାରେଜ୍ ଆପଣ ଆଟେଣ୍ଡ କରିଛନ୍ତି, ସେ ଫଟୋରେ ଆପଣ ଦେଖନ୍ତୁ, ଆପଣଙ୍କର ସବୁଠୁ ସୁନ୍ଦର ଫଟୋ ଯଦି ଆସିଥାଏ, ତାହେଲେ ଆପଣ ହାପି ପର୍ସନ୍। ଯେତେବେଳେ ହାପି ଟାଇମ୍ସରେ ଥିବେ, ଯେତେବେଳେ ଖୁସି ସମୟରେ ଥିବେ, ସେଇ ସମୟରେ ହିଁ ଆପଣଙ୍କର ଫଟୋ ସୁନ୍ଦର ଆସିଥିବ। ଆଚ୍ଛା, ଆପଣ କ'ଣ ବାଛିବେ? ମୋ ହିସାବରେ ଯଦି ଭଗବାନ ଆପଣଙ୍କୁ ଗୋଟେ ବରଦାନ ଦିଅନ୍ତି, ତାହେଲେ ଆପଣ କ'ଣ ବାଛିବାକୁ ପସନ୍ଦ କରିବେ, ଖୁସି ନା ଦୁଃଖ? ଆଜ୍ଞା ହଁ, ଯେମିତି ଏସିର ରିମୋଟ୍ ଅଛି, ଟିଭିର ରିମୋଟ୍ ଅଛି, ଆପଣଙ୍କର ହାପିନେସ୍ର ବଟନ୍ ଅଛି କି, ରିମୋଟ୍ ଅଛି କି? ଚାଲନ୍ତୁ, ଆଜି ୟା ଉପରେ ଆମେ ଅନୁଧ୍ୟାନ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତ ରାଉତରାୟ। ମୁଁ ଜଣେ ଇ କମର୍ସ ଏଣ୍ଟରପ୍ରିନିୟର ଆଉ ଜଣେ ହାପିନେସ୍ କନସଲଟାଣ୍ଟ ଆପଣ କହିପାରିବେ। ଆଉ ଆଜି ଆମେ ଡିସ୍କସନ୍ କରିବା ଏ ହାପିନେସ୍ ଆପଣଙ୍କ ଜୀବନକୁ ଏ ପରିସ୍ଥିତି ମଧ୍ୟରେ କେମିତି ଆଣିପାରିବା। କଥାଟା ଆରମ୍ଭ କରିବି ଗୋଟେ ସୁନ୍ଦର ଗପରୁ, ଯେଉଁ ଗପଟି ମୋର ଗୁରୁଜୀ ମୋତେ ଥରେ କହିଥିଲେ ଯେ ଗୋଟେ ଗାଁରେ ଗୋଟେ ଲୋକ ଥିଲା, ଗୋଟେ ସାଧାରଣ ମୋଚି ଥିଲା, ତା ନାଁ ଥିଲା ଅବଦୁଲ୍ଲା। ସେ ଅବଦୁଲ ସବୁବେଳେ ଖୁସି ରହେ। ଆଉ ଯେତେବେଳେ ସେ ତା'ର କାମ ଥାଏ ବି ଖୁସି ରହେ, ଯେତେବେଳେ କାମ ନଥାଏ ସେତେବେଳେ ବି ଖୁସି ରହେ। ଥରେ ତାକୁ ଲୋକ ପଚାରିଲେ, "ଅବଦୁଲ, ତୁ ଏତେ ଖୁସି କାହିଁ ରହୁଛୁ? ତୋର ଏତେ ରୋଜଗାର ବି ନାହିଁ, ତାହେଲେ ତୁ ଖୁସି କାହିଁ ରହୁଛୁ?" ସେ ଗୋଟେ ଜିନିଷ କହିଲା, ଯେଉଁଟାକି ଆପଣମାନଙ୍କୁ ବି ଜାଣିବା ଦରକାର। ସେ ଜିନିଷଟି ସେ କହିଥିଲା, ମୁଁ ପ୍ରତିଦିନ ସକାଳୁ ଉଠିଲେ ଭଗବାନଙ୍କୁ କୁହେ, ହେ ଭଗବାନ, ମୋତେ ଆଜି ତମେ ଆହୁରି ଗୋଟେ ଦିନ ଦେଇଛ। ତ ମୁଁ ନିଜକୁ ଗୋଟେ ପ୍ରଶ୍ନ ପଚାରେ, ଅବଦୁଲ, ତୁ ଆଜି କ'ଣ ରହିବାକୁ ପସନ୍ଦ କରିବୁ? ଖୁସି ରହିବାକୁ ପସନ୍ଦ କରିବୁ ନା ଦୁଃଖୀ ରହିକି, ମିଜରେବୁଲ୍ ରହିକି ନିଜର ଜୀବନ କାଟିବାକୁ ପସନ୍ଦ କରିବୁ? ତ ମୁଁ ସେତେବେଳେ କହେ, ନିଜକୁ ନିଜେ କହେ ଯେ ମୁଁ ଆଜି ଖୁସିକୁ ବାଛୁଛି। ଆଜ୍ଞା ହଁ, ଗପଟି ବହୁତ ସାଧାରଣ, କିନ୍ତୁ ବହୁତ କଥା ମାର୍ମିକ ବୁଝାଇ ଦେଇଯାଉଛି ଯେ ମୁଁ ଆଜି ଖୁସି ବାଛୁଛି। I choose to be happy today. ତ ଏଇ ଜିନିଷଟା ଆମକୁ ଗୋଟିଏ ଜିନିଷ ଶିଖାଉଛି ଯେ happiness is a daily decision. ଆଉ ଏଇଟା ହେଉଛି ଆପଣଙ୍କର ନିଜର ଡିସିସନ୍। ଆପଣ ଚାହିଁଲେ ମିଜରେବୁଲ୍, ଦୁଃଖୀ ରହିପାରିବେ, ଆଉ ଆପଣ ଚାହିଁଲେ ଖୁସିରେ ଜୀବନ ଅତିବାହିତ କରିପାରିବେ। So happiness is your internal decision. ଆଜ୍ଞା ହଁ, ଏଇଟା ଆପଣଙ୍କର ନିଜର ଗୋଟେ ଡିସିସନ୍। ଆଚ୍ଛା, ମୋତେ ଏଇଟା ପ୍ରଥମେ ଲାଗୁଥିଲା, ଆଉ ବହୁତ ଲୋକଙ୍କୁ ବି ଏଇ ଜିନିଷଟା ଲାଗେ ଯେ ପ୍ରଥମେ ଆମେ ହାର୍ଡ଼ୱାର୍କ କରିବା, ଆମେ କଠୋର ପରିଶ୍ରମ କରିବା, ସେଥିରୁ ଆମକୁ ସକ୍ସେସ୍ ମିଳିବ। ସକ୍ସେସ୍ ମିଳିଲା ପରେ ଆମେ ହାପିଲି ଲିଭ୍ ଏଭର ଆଫ୍ଟର ରହିପାରିବା, ମାନେ ଆମେ ଖୁସିରେ ରହିପାରିବା। ଏଇଟା ମୋତେ ବି ନିଜକୁ ଲାଗୁଥିଲା। କିନ୍ତୁ ଆକ୍ଚୁଆଲିରେ ରିଆଲିଟି ହେଉଛି ପ୍ରଥମେ ଆପଣଙ୍କୁ ହାପି ରହିବାକୁ ପଡ଼ିବ, ଖୁସି ରହିବାକୁ ପଡ଼ିବ। ହାପିନେସ୍ରେ ଆପଣ ହାର୍ଡ଼ୱାର୍କ କରିବେ, ଯେକୌଣସି କାମ କରୁଛନ୍ତି ସେଥିରେ ଆପଣ ହାପିନେସ୍ ବା ଖୁସି ପକାଇବେ। ଯେତେବେଳେ ଆପଣ ସେଇ ଜିନିଷଟାକୁ ଖୁସିରେ ରହିକି କୌଣସି କାମ କରିବେ, ସେତେବେଳକୁ ଆପଣଙ୍କୁ ସକ୍ସେସ୍ ଅଟୋମେଟିକାଲି ମିଳିବ। ମୋତେ ଲାଗୁଥିଲା ତା'ର ଠିକ୍ ଓଲଟା। କିନ୍ତୁ ମୁଁ ବହୁତ ଜଣ ଲୋକଙ୍କର ଅଟୋବାୟୋଗ୍ରାଫି ପଢ଼ିଲା ପରେ, ବହୁତ ଜଣ ସକ୍ସେସଫୁଲ୍ ପର୍ସନଙ୍କର ଅଟୋବାୟୋଗ୍ରାଫି ପଢ଼ିଲା ପରେ, ଆଉ ନିଜେ ବି ଏଇଟାକୁ ଜିନିଷଟାକୁ ଅନୁଭୂତ କଲା ପରେ, ଯେତେବେଳେ ମୋ ପାଖରେ ଗୋଟେ ସାଇକେଲ ଥିଲା, ସାଇକେଲରୁ କାର୍ ପର୍ଯ୍ୟନ୍ତ ମୋର ଯେତେ ବି ଆଚିଭମେଣ୍ଟସ୍ ଅଛି, ମୋର ଯେତିକି ପ୍ରଫେସନାଲ୍ ଆଚିଭମେଣ୍ଟସ୍ ଅଛି, ସେଥିରୁ ଦେଖିଲା ପରେ ମୋତେ ଗୋଟେ ଜିନିଷ ଲାଗିଲା ଯେ happiness is your internal decision. ଏଥିରେ କୌଣସି ମାଇନେ ରଖେନି ଆପଣ କେତେ ସକ୍ସେସଫୁଲ୍ ନା ନାହିଁ। କିନ୍ତୁ ହଁ, ଯଦି ଆପଣ ହାପି ରହିକି କୌଣସି କାର୍ଯ୍ୟ କରନ୍ତି, ହାର୍ଡ଼ୱାର୍କ କରନ୍ତି, ତା ଦେହରେ ଆପଣ ହାର୍ଡ଼ୱାର୍କ ପୁଟ୍ କରନ୍ତି, ତାହେଲେ it is 100% sure ଯେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଜଣେ ବୃଦ୍ଧ ମହିଳା ଥିଲେ। ସିଏ ଥରେ ଡିସିସନ୍ ନେଲେ ଯେ ସିଏ ଓଲ୍ଡ ଏଜ୍ ହୋମ୍ରେ ଯାଇକି ରହିବେ, କାରଣ ସେଠି ତାଙ୍କୁ ତାଙ୍କରି ସମସାମୟିକ ବହୁତ ଜଣ ଲୋକ ମିଳିବେ, ଯଦ୍ୱାରା କି ତାଙ୍କର ଟାଇମ୍ ବହୁତ ଭଲ ଭାବରେ ପାସ୍ ହେଇପାରିବ। ତେଣୁ ସେ ନିଜର ଗୋଟେ ଫର୍ମ ଫିଲ୍ଅପ୍ କଲେ ଆଉ ଯାଇକି ଓଲ୍ଡ ଏଜ୍ ହୋମ୍ରେ ରହିବା ପାଇଁ ଆସିକି ପହଞ୍ଚିଗଲେ। ଯେଉଁ ଓଲ୍ଡ ଏଜ୍ ହୋମ୍କୁ ସେ ଯାଇଥିଲେ, ସିଏ ଯେତେବେଳେ ସେ ମ୍ୟାନେଜରଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ସେ ମ୍ୟାନେଜର କହିଲେ ଯେ ସରି ମ୍ୟାଡ଼ାମ୍, ଆମର ଯେତିକି ଫାର୍ଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ରେ ଅଛି ସବୁ ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ସେକେଣ୍ଡ ଫ୍ଲୋର୍ରେ ହିଁ ରୁମ୍ ମିଳିପାରିବ। ଆଉ ସେ ମହିଳା ଜଣକ ବହୁତ ବୃଦ୍ଧ ଥିବା ହେତୁ ହୁଏତ ଏଇଟା ତାଙ୍କୁ କଷ୍ଟ ହେଇପାରେ। ମ୍ୟାନେଜର ଏକ୍ସପେକ୍ଟ କରୁଥିଲେ ଯେ ସେ ମହିଳା ଜଣକ ତ ବହୁତ ବ୍ୟତିବ୍ୟସ୍ତ ହେବେ ବୋଲି। କିନ୍ତୁ ମହିଳା ଜଣକ କହିଲେ, "Don't worry, I will be happy there." ଯେତେବେଳେ ସେ କହିଲେ, "Don't worry, I will be happy," ତ ମ୍ୟାନେଜର ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଯେତେବେଳେ ଚାବିଟି ଦେଲେ ତାଙ୍କର ଆଟେଣ୍ଡାଣ୍ଟକୁ, କହିଲେ ଯାଇକି ମ୍ୟାଡ଼ାମକୁ ତାଙ୍କ ରୁମ୍ ଦେଖାଇ ଦିଅନ୍ତୁ। ଯେତେବେଳେ ସେ ରୁମ୍ ପାଖକୁ ନେଇଗଲେ, ଆଟେଣ୍ଡାଣ୍ଟ କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ରୁମ୍ ଗୋଟେ ଏମିତି ଗୋଟେ କର୍ଣ୍ଣରରେ ଅଛି ଯେଉଁଠିକି ଆମର ସୂର୍ଯ୍ୟ କିରଣ ବି ପଡ଼ୁନାହିଁ।" ତ ଏକଥା ଶୁଣି ସେ ମହିଳା ଜଣକ କହିଲେ, "Don't worry, don't worry, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ I will be happy there." ତ ଯେତେବେଳେ ସେ କହିଲେ ମୁଁ ସେଠାରେ ବି ଖୁସି ରହିବି, ତ ସେ ଆଟେଣ୍ଡାଣ୍ଟ ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ରୁମ୍ ଖୋଲିଦେଲେ, ସେ ରୁମ୍ ଦେଖିଲା ବେଳକୁ ସବୁଠୁ ଛୋଟ ରୁମ୍ ସେଇଟା, 8 ବାଇ 8ର ରୁମ୍ ଅଛି ଆଉ ଯେଉଁଠି ବହୁତ କଞ୍ଜେଷ୍ଟେଡ଼ ଲାଗୁଥିଲା। ତ ତାକୁ ଦେଖିକି ଆଟେଣ୍ଡାଣ୍ଟ କହିଲେ, ଏବେ ତ ପକ୍କା ସେ ମହିଳା ଜଣକ ମୋତେ ଗାଳି ଦେବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମହିଳା ଜଣକ କହିଲେ, "Don't worry, I will be happy over here." ମୁଁ ଏଠାରେ ଖୁସିରେ ରହିବି। ଯେତେବେଳେ ଏପରି ଭାବେ ଶୁଣିଲେ, ଆଟେଣ୍ଡାଣ୍ଟଙ୍କ ପାଖରେ ଆଉ ରହିବାର ମାନେ ଆଉ ରହିପାରିଲେନି। ଆଟେଣ୍ଡାଣ୍ଟ ଜଣକ ପଚାରିଲେ, ମ୍ୟାଡ଼ାମ୍, ଆପଣ ସେକେଣ୍ଡ ଫ୍ଲୋରରେ ପୁରା କର୍ଣ୍ଣରରେ ଗୋଟେ ରୁମ୍ ପାଇଲେ, ଯେଉଁଟାରେ କି ସୂର୍ଯ୍ୟକିରଣ ଆସୁନାହିଁ। ସେଠାରେ ଯେଉଁ ରୁମ୍ ପାଇଲେ, ସେଇଟା ବି 8 ବାଇ 8ର ବହୁତ ଛୋଟ ରୁମ୍। ତାହେଲେ ଆପଣ ଏଠାରେ କେମିତି କହୁଛନ୍ତି "Don't worry, I will be happy"? ମୁଁ ଏଠି ଖୁସି କିପରି ରହିବି? ଆପଣ କେମିତି ଖୁସି ରହିପାରିବେ? ସେତେବେଳେ ଗୋଟେ ବହୁତ ସୁନ୍ଦର କଥା ସେ ବୃଦ୍ଧ ମହିଳା ଜଣକ କହିଥିଲେ। କହିଲେ, ପୁଅ, ଆମେ ଆମର ହାପିନେସ୍ର ବଟନ୍ କାହା କାହାକୁ ଦେଇକି ପାରିବା? ସ୍ଥାନ, କାଳ, ପାତ୍ର, କୌଣସି ପରିସ୍ଥିତି, କୌଣସି ଲୋକ ଉପରେ ଆମେ ଆମର ହାପିନେସ୍ର ବଟନ୍ ଦେବା କି ନା? ଆମେ ଯେଉଁ ପରିସ୍ଥିତିରେ ଅଛେ ବା ଯେଉଁ କାଳ ପାତ୍ର ମଧ୍ୟରେ ରହିଛେ, ସେଠାରେ ଆମେ ନିଜକୁ ଖୁସି ରଖିପାରିବା। ତ ମୁଁ ସବୁବେଳେ ଏଇଟା ଡିସିସନ୍ ନିଏ, ମୋତେ ଯାହା ବି ମିଳୁଛି, I will be happy over there, ଆଉ ସେଥିପାଇଁ ମୁଁ ଖୁସିରେ ରୁହେ। ଏଇଟା ଗୋଟେ ବହୁତ ବଢ଼ିଆ ଆମକୁ ଏଇ ଗଳ୍ପରୁ ଜିନିଷଟାକୁ ଶୁଣି ଶିଖିବାକୁ ମିଳୁଛି ଯେ ହାପିନେସ୍ଟା କେବଳ ଆପଣଙ୍କର ଇଣ୍ଟରନାଲ୍ ଡିସିସନ୍ ହେଇପାରେ। ଆପଣଙ୍କୁ କୌଣସି ସ୍ଥାନ, କାଳ, ପରିସ୍ଥିତି କେବେ ହେଲେ ଅନହାପି କରିପାରିବ ନାହିଁ। Now let's talk science. ଏବେ ଆମେ ସାଇନ୍ସ ଉପରେ ଟିକେ ଯିବା ଯେ ହାପିନେସ୍ ହେବା ଦ୍ୱାରା କ'ଣ ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆପଣ ହାପିନେସ୍ରେ ରହନ୍ତି ବା ଖୁସିରେ ଯେତେବେଳେ ଆପଣ ସ୍ପର୍ଦ୍ଧାରେ ରୁହନ୍ତି, ଆପଣଙ୍କ ମାଇଣ୍ଡ ପ୍ରଫୁଲ୍ଲିତ ରହେ। ସେହି ସମୟରେ ଡୋପାମାଇନ୍ ଆଉ ସେରୋଟୋନିନ୍ ନାମକ ଦୁଇଟା ହରମୋନ୍ ଆପଣଙ୍କ ମଧ୍ୟରେ କ୍ଷରିତ ହୁଏ। ଏଇ ଯେଉଁ ହରମୋନ୍ ଦୁଇଟା, ଡୋପାମାଇନ୍ ଆଉ ସେରୋଟୋନିନ୍, ଏହାର ମଲ୍ଟିପୁଲ୍ ବେନିଫିଟ୍ସ ଥାଏ। ଏମାନେ ଆପଣଙ୍କର ସ୍ନାୟବିକ ସଂସ୍ଥାକୁ କନେକ୍ଟିଂ କରନ୍ତି, ହାପିନେସ୍ ବଟନ୍ସକୁ କନେକ୍ଟିଂ କରନ୍ତି, ବ୍ରେନ୍ ମଧ୍ୟରେ ନ୍ୟୁରନ୍ସ ମାନଙ୍କର କନେକ୍ସନ୍ସ କରନ୍ତି। ୟାର ବେନିଫିଟ୍ସ ରହେ, ଆପଣଙ୍କର ହାର୍ଟସ୍ ଭଲ ରହେ। ଦ୍ୱିତୀୟରେ ବେନିଫିଟ୍ ଡୋପାମାଇନ୍ ଆଉ ସେରୋଟୋନିନ୍ର ହେଉଛି, ଇଏ ଆପଣଙ୍କର ମେଣ୍ଟାଲ କନସନ୍ଟ୍ରେସନ୍ ବଢ଼େଇ ଦିଏ। ଆଲଜେମିର୍ସର ଡିଜିଜ୍, ପାର୍କିନସନ୍ ଡିଜିଜ୍ ଆପଣଙ୍କୁ ହେବାର ଚାନ୍ସ ରହେ ନାହିଁ। ଫୋର୍ଥର ବେନିଫିଟ୍ ହେଉଛି ଆପଣଙ୍କର ଆଟେନସନ୍ ବହୁତ ବଢ଼ିଯାଏ, ଆପଣଙ୍କର ଆଟେନସନ୍ ଡେଫିସିଟ୍ ହୁଏ ନାହିଁ, ଆପଣଙ୍କର ଆଟେନସନ୍ ବହୁତ ବଢ଼ିଯାଏ। ଫିଫ୍ଥ ବେନିଫିଟ୍ ହେଉଛି ଆପଣଙ୍କର ମନ ବହୁତ ପ୍ରଫୁଲ୍ଲିତ ରହେ, ଆପଣ ବହୁତ ଖୁସିରେ ରୁହନ୍ତି। ଏହାର ବି ଆହୁରି ବହୁତ କିଛି ମଲ୍ଟିପୁଲ୍ ବେନିଫିଟ୍ସ ଅଛି, ଯେଉଁଟାକି ଆପଣ ଗୁଗଲରେ ସର୍ଚ୍ଚ କଲେ ପାଇପାରିବେ। ତ ହାପିନେସ୍ ଗୋଟେ ଆପଣଙ୍କର ଇଣ୍ଟରନାଲ୍ ଡିସିସନ୍। ଏବେ ମୁଁ ଆପଣଙ୍କୁ କହିବି ଯେ ଆପଣ ଆପଣଙ୍କର ହାପିନେସ୍ ବଟନ୍କୁ କିପରି ଖୋଜି କରି ପାଇବେ। Now let's find out what is your happiness button. ଆପଣଙ୍କର ହାପିନେସ୍ର ବଟନ୍ ଚାଲନ୍ତୁ ଖୋଜି ବାହାର କରିବା। ହାପିନେସ୍ର ବଟନ୍ ପାଇଁ ମୁଁ ଆପଣଙ୍କୁ କିଛିଟା ଟେକ୍ନିକ୍ କହୁଛି। ପ୍ରଥମ ଟେକ୍ନିକ୍ ହେଉଛି ଚେଞ୍ଜ your breathing position. ଯେଉଁ ବ୍ରେଦିଂରେ ଆପଣ ଯଦି ଆପଣ ସ୍ଲୋରେ ନିଶ୍ୱାସ ନେଉଛନ୍ତି, ତ ଆପଣ ତାକୁ ଅଚାନକ ଜୋରରେ ନେବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଜୋରରେ ନିଶ୍ୱାସ ନେଉଛନ୍ତି, ତ ସ୍ଲୋ ନେବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଲ୍ସରେ ଯେତେବେଳେ ବହୁତ ଜଣ ଲୋକଙ୍କୁ ଟ୍ରେନିଂ ଦିଆଯାଏ, ଯେଉଁମାନେ ସେଲ୍ସରେ ଲୋକଙ୍କୁ ହ୍ୟାଣ୍ଡେଲ୍ କରନ୍ତି, ତାଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଏ, ତାଙ୍କୁ ସେତେବେଳେ ଗୋଟିଏ ଜିନିଷ କୁହାଯାଏ, ଯେତେବେଳେ କୌଣସି ଲୋକ ଅତ୍ୟଧିକ ଭାବରେ ରାଗି ଯାଇଥିବ କି ଆପଣଙ୍କ ପାଖକୁ ଆସିଥିବ କୌଣସି କମ୍ପ୍ଲେନ୍ ନେଇକି, ତାକୁ ଆରାମସେ ବସାନ୍ତୁ ଆଉ ଗୋଟେ ଗ୍ଲାସ୍ ପାଣି ପିଇବାକୁ ଦିଅନ୍ତୁ। ଏହାର କାରଣ ହେଉଛି, ଯେତେବେଳେ କୌଣସି ଯେଉଁ ଲୋକ ରାଗି ଯାଇଥାନ୍ତି କିମ୍ବା ବହୁତ ଗୁଡ଼ିଏ ୱରିଜ୍ରେ ଥାନ୍ତି, ସେତେବେଳେ ତାଙ୍କର ବ୍ରେଦିଂ ପୋଜିସନ୍ ବହୁତ ହାଇ ଥାଏ। ଯେତେବେଳେ ଗୋଟେ ଗ୍ଲାସ୍ ପାଣି ପିଅନ୍ତି, breathing position automatically slow down ହୋଇଯାଏ, ଯେଉଁଥିରେ କି ତାଙ୍କର କଗ୍ନିଟିଭ୍ ଫଙ୍କସନ୍ ବହୁତ ବଢ଼ିଆ କାମ କରେ ଓ ସେ ଗୋଟେ ଭଲ ଡିସିସନ୍ ନେଇପାରନ୍ତି, ଆପଣଙ୍କ କଥାକୁ ଭଲ ଭାବରେ ଶୁଣିପାରିବେ। ତେଣୁ ସେହିପରି ଭାବରେ ଆପଣଙ୍କର ଯଦି ଆପଣ ହାପିନେସ୍ ବଟନ୍ ଖୋଜିବାକୁ ଚାହୁଁଛନ୍ତି, ତ ଆପଣଙ୍କର ବ୍ରେଦିଂ ପୋଜିସନ୍କୁ ଚେଞ୍ଜ କରନ୍ତୁ। ଯଦି ଆପଣ ସ୍ଲୋରେ ନିଶ୍ୱାସ ନେଉଛନ୍ତି, ତ ଆପଣ ଜୋରରେ ନିଶ୍ୱାସ ନେଇପାରିବେ। ଜୋରରେ ନେଉଥିଲେ ସ୍ଲୋରେ ନିଶ୍ୱାସ ନିଅନ୍ତୁ। ସେକେଣ୍ଡ ହେଉଛି, ଆପଣଙ୍କର ଯେଉଁଠି ଆପଣଙ୍କର ୱରିଜ୍ ଆସୁଛି, ଆପଣଙ୍କୁ ବହୁତ ଗୁଡ଼ିଏ ଟେନସନ୍ ଆସୁଛି, ଆପଣ ସପୋଜ୍ କରନ୍ତୁ ବେଡ଼ରୁମ୍ରେ ଅଛନ୍ତି, change your position. ଆପଣ କିଚେନ୍କୁ ଯାଇପାରନ୍ତି, ଆପଣ ଡ୍ରଇଂ ରୁମ୍କୁ ପଳାନ୍ତୁ, ଆପଣଙ୍କର ପୋଜିସନ୍କୁ ଚେଞ୍ଜ କରନ୍ତି। ୟାର ଗୋଟେ ସାଇଣ୍ଟିଫିକ୍ କାରଣ ହେଉଛି, ଆମର ସେଠି ଗୋଟେ ନେଗେଟିଭ୍ ଏନର୍ଜି ଫ୍ଲୋ କରୁଥାଏ। ଯେଉଁଠି ଆମର ବେଶୀ ୱରିଡ୍ ଆଉ ଟେନସନ୍ ଥାଏ, ସେଠି ଗୋଟେ ନେଗେଟିଭ୍ ଏନର୍ଜି ଫ୍ଲୋ କରୁଥାଏ ସେ ଏରିଆ ଭିତରେ। ସେ ଆମେ ଜାଣିଛେ ସବୁ ଜିନିଷ ଫ୍ରିକ୍ୱେନ୍ସି ଆଉ ଏନର୍ଜି ଉପରେ ଡିପେଣ୍ଡେଣ୍ଟ ଅଛି। ତ ଆପଣ ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ଏନର୍ଜିକୁ ଚେଞ୍ଜ କରନ୍ତି, ଆପଣଙ୍କର ପୋଜିସନ୍ ଚେଞ୍ଜ କରନ୍ତି, ସେତେବେଳେ ଆପଣଙ୍କର ନେଗେଟିଭ୍ ଏନର୍ଜିଟା ପଜିଟିଭ୍ ଏନର୍ଜିକୁ କନଭର୍ଟ ହେଇପାରେ। ଆଉ ଥାର୍ଡ଼ ଜିନିଷ ହେଉଛି, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଏରୋବିକ୍ସ କରିବାକୁ ଭଲ ଲାଗେ, ଆପଣଙ୍କୁ ୟୋଗା କରିବାକୁ ଭଲ ଲାଗେ, ଆପଣଙ୍କୁ ସାଇକ୍ଲିଂ କରିବାକୁ ଭଲ ଲାଗେ, ଆପଣଙ୍କୁ ଲୋକଙ୍କ ସହିତ ଗପିବାକୁ ଭଲ ଲାଗେ, ଯେଉଁ ଜିନିଷଟି ଭଲ ଲାଗେ, ଯେତେବେଳେ ଆପଣ ୱରିଜ୍ କିମ୍ବା ଟେନସନ୍ରେ ଥିବେ, ସେଇ ଜିନିଷଟାକୁ କରିବା ଷ୍ଟାର୍ଟ କରନ୍ତୁ। ଜିନିଷଟାକୁ ମନେ ରଖିଥାନ୍ତୁ ଯେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ଚ ଶତ ମନୋରଥେ। ପ୍ରଥମେ ପ୍ରଥମେ ହୁଏତ ଆପଣଙ୍କର ୱରିଜ୍, ଟେନସନ୍ ଆପଣଙ୍କୁ ଅନହାପି ରଖୁଥିବ, କିନ୍ତୁ ଯେତେବେଳେ ଆପଣ ବାରମ୍ବାର ବାରମ୍ବାର ହାପିନେସ୍ର ଯେଉଁ ବଟନ୍ସ ଅଛି, ତାକୁ ବାରମ୍ବାର ଆପଣ ସେଇ ଜାଗାରେ ଆପଣ ଲଗେଇବେ, ଯେଉଁ ସମୟରେ ଆପଣ ୱରିଜ୍ରେ ଅଛନ୍ତି, ଆପଣ ଦେଖିବେ ଅଚାନକ ଆପଣଙ୍କର ମୁଡ୍ ଟ୍ରାନ୍ସଫର୍ ହେଉଛି, ମୁଡ୍ ଆପଣଙ୍କର ଧୀରେ ଧୀରେ ଚେଞ୍ଜ ହେଇଯିବ, ଆପଣ ଗୋଟେ ହାପିନେସ୍ କୋସେଣ୍ଟରେ ରହିପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିପାରିବି, ଯେଉଁମାନେ ଭେଷ୍ଟିଜ୍ ପରିବାର ମଧ୍ୟରେ ଅଛନ୍ତି, ଭେଷ୍ଟିଜିଆନ୍ସ ଅଛନ୍ତି, ତାଙ୍କ ପାଇଁ ଯେ ଆପଣ ସି ବକଥର୍ନ, କର୍କ୍ୟୁମିନ୍ ଆଉ କୋଲୋଷ୍ଟ୍ରମ୍ ନେଉଥାନ୍ତୁ, ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରୁଥାନ୍ତୁ, ତା ସହିତ ୟୋଗା ପ୍ରାଣାୟାମ କରନ୍ତୁ, ଖୁସିରେ ରୁହନ୍ତୁ, ବିଲକୁଲ ୱରି ହୁଅନ୍ତୁନି, ହ୍ୟାପିନେସ୍ର କୋସେଣ୍ଟକୁ ବଢ଼େଇକି ରଖନ୍ତୁ। ଜୟ ଜଗନ୍ନାଥ।